ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜନମାରଣା ନୀତି ବିରୋଧରେ ସି.ପି.ଆଇ.ର ବଦଯାତ୍ରା। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଜନମାରଣା ନୀତି ବିରୋଧରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନ ଜୁରୁଡ଼ି ଓ ଜଜାଙ୍ଗ ପଞ୍ଚାୟତରେ ବଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 8 ଘଣ୍ଟାରେ ଜଜାଙ୍ଗ ଗ୍ରାମରୁ ସହସ୍ରାଧିକ ପାର୍ଟି ସଭ୍ୟ ଓ ସମର୍ଥକଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ଜଜାଙ୍ଗ ବନ୍ଧୁଆ ବେଡ଼ା ଗ୍ରାମ ପରିକ୍ରମା କରିବା ପରେ ଜୁରୁଡ଼ି ହୋଇ କ୍ୟାମ୍ପ, କେଚରାଟିଂ, ନ୍ୟୁ କଲୋନୀ, ଜୁରୁଡ଼ି ବଜାର ପରିକ୍ରମା କରି ଜୁରୁଡ଼ି ଛକଠାରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ପଥପ୍ରାନ୍ତ ସଭାରେ ଜିଲ୍ଲା ସମ୍ପାଦକ ସାଥୀ ବିଦ୍ୟାଧର ମହାନ୍ତ, ସହ ସମ୍ପାଦକ ସାଥୀ କପିଲ ମହାନ୍ତି, କାହ୍ନୁଚରଣ ସାମଲ, ହୃଦାନନ୍ଦ ପ୍ରଧାନ, ଜୋନ୍ ସମ୍ପାଦକ ବିକ୍ରମ ଓରାମ, ଶ୍ରୀହରି କଣା, କ୍ଷୀରୋଦ ମହାନ୍ତ, ସନ୍ତୋଷ ମହାନ୍ତ, ମହମ୍ମଦ ବଦ୍ରୁଜାମା ଆଦି ବକ୍ତାମାନେ ତାଙ୍କ ଅଭିଭାଷଣରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଜନମାରଣା, ଶ୍ରମିକ ମାରାଣ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଖଣିରେ ସ୍ଥାନୀୟ ଅଞ୍ଚଳର ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣାରେ ଦେବା, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ବୃଦ୍ଧି କରିବା, ପ୍ରଦୂଷଣ ରୋକିବାକୁ ରାସ୍ତାରେ ନିୟମିତ ପାଣି ସିଞ୍ଚନ କରିବା ଆଦି ଦାବି କରାଯାଇଥିଲା। Bureau report, Bharat news.